ଆପଣମାନେ ଜାଣିଥିବେ ଯେ କିଛି ଦିନ ପୂର୍ବରୁ ଆମ ରାଜ୍ୟ ସରକାର ରାଜ୍ୟରେ ଯେଉଁ ନୂଆ ସ୍କିମ୍ ଆରମ୍ଭ କରିଥିଲେ, ଯେଉଁଟା ନାଁ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା। ଆର ପୁରା ଡିଟେଲ୍ସ ମୋ ଡେସ୍କ୍ରିପ୍ସନ୍ରେ ଭିଡ଼ିଓ ଦେଇଦେଇଛି କିମ୍ବା I ବଟନ୍ରେ ଅଛି, ଆପଣମାନେ ନିଶ୍ଚିତ ଦେଖି ଜାଣିପାରିବେ। ଏ ଭିଡ଼ିଓର ଖାସ୍ ଲକ୍ଷ୍ୟ ଥିଲା ଯେ ଆମ ପ୍ରତି ପଞ୍ଚାୟତ କେମିତି ଉନ୍ନତି ହୋଇପାରିବ ଆଉ ଆମ ଗ୍ରାମମାନଙ୍କରେ କେମିତି ଜଗନ୍ନାଥ ସଂସ୍କୃତି ଉପକୃତ ହୋଇପାରିବ। ଏବେ ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ସେଥିରେ ମଧ୍ୟ ପାସ୍ ହୋଇସାରିଛି। ପ୍ରତ୍ୟେକ ଗ୍ରାମରୁ ଗୁଆ ଆଉ ଚାଉଳ ଆସିବ। ଏଇ ଗୁଆ ଚାଉଳ ଆସିଲା ପରେ ସେ କେଉଁଠି ରଖାଯିବ, ତାପରେ ପୁରୀକୁ ଯିବ, କେମିତି କ'ଣ ହେବ ସିଷ୍ଟମ୍ ଟିକେ ପୁରା ଭିଡ଼ିଓ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର ବି କରିବେ। ସରକାରଙ୍କ ନିଷ୍ପତ୍ତି ହିସାବରେ ଆସନ୍ତା 17 ତାରିଖରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ବର୍ତ୍ତମାନ ସୁଦ୍ଧା ସମସ୍ତ ବ୍ଲକ ଆଉ ରହିଲା ପଞ୍ଚାୟତ ଡିଭିଜନ ପାଖକୁ ସମସ୍ତ ପାଖକୁ ଚିଠି ଲେଖା ସରିଯାଇଛି। 17 ତାରିଖରୁ ପ୍ରତ୍ୟେକ ଗ୍ରାମକୁ ରଥ ସାହାଯ୍ୟରେ ଚାଉଳ ଗୁଆ ମଗାଯିବ। ପ୍ରତ୍ୟେକ ଗ୍ରାମରୁ ଗୁଆ ଚାଉଳ ମାଗି ସାରିଲା ପରେ ପ୍ରତ୍ୟେକ ପଞ୍ଚାୟତର କୌଣସି ଏକ ଜଗନ୍ନାଥ ମନ୍ଦିରରେ ଏକତ୍ରିତ କରି ସବୁ ରଖାଯିବ। ପ୍ରତ୍ୟେକ ପଞ୍ଚାୟତରୁ ପରେ ଏହା କଲେକ୍ସନ୍ ହୋଇ ବ୍ଲକ ଥ୍ରୁରେ କୌଣସି ଜଗନ୍ନାଥ ମନ୍ଦିରରେ ରଖାଯିବ। ତାପରେ ପ୍ରତ୍ୟେକ ବ୍ଲକରେ ଯେତେବେଳେ ପୁରା କଲେକ୍ସନ୍ ହେଇଯିବ, ସେଇଠୁ ସେ ସିଧାସଳଖ ପୁରୀ ନିଆଯିବ। ପୁରୀରେ ହେବାକୁ ଅଛି କେବେ? 17 ତାରିଖରେ ପରିକ୍ରମା, ଜଗନ୍ନାଥ ପରିକ୍ରମା ହେବାକୁ ଅଛି। ସେଇ ପରିକ୍ରମା ପୂଜାରେ ଏଇ ଗୁଆ ଚାଉଳ ଲାଗିବାର ପରମ୍ପରା ଅଛି। ଆଉ ତା ସହିତ ଆହୁରି ଗୋଟିଏ କଥା ମଧ୍ୟ ବିଚାର ହେଇଛି ଯେ ଯେତେବେଳେ ବ୍ଲକରୁ ଚାଉଳ ଗୁଆ ଯିବ, ତା ସହିତ ମଧ୍ୟ କିଛି ଲୋକଙ୍କ ନାମ ମଧ୍ୟ ସେଥିରେ ଯୋଡ଼ାଯିବ, ଯେଉଁମାନଙ୍କୁ ମଧ୍ୟ ଯେଉଁ ଆମର ଜଗନ୍ନାଥ ପରିକ୍ରମା ହେବ 17 ତାରିଖରେ ପୁରୀରେ, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ ରହିବ। ସେମାନେ ମଧ୍ୟ ସେଇ ପରିକ୍ରମାରେ ଯାଇକି ଡାଇରେକ୍ଟ ଯୋଗ ଦେଇପାରିବେ। ଏମିତିରେ ସମସ୍ତେ ସାଧାରଣ ଲୋକ ଯିବାକୁ ମଧ୍ୟ ମନା ନାହିଁ, କିନ୍ତୁ ସରକାରଙ୍କ ତରଫରୁ କେତେଜଣ ନିଷ୍ପତ୍ତି, ପ୍ରତି ବ୍ଲକର କେତେ ଜଣଙ୍କୁ ସେମିତି ନିମନ୍ତ୍ରିତ ଭାବେ ଡକାଯିବ, ସେମାନେ ଯାଇ ଯୋଗ ଦେଇପାରିବେ। ବାକି ପ୍ରତ୍ୟେକ ଲୋକ ଯିବାକୁ ମଧ୍ୟ ଚାହିଁଲେ ବି ଯାଇପାରିବେ, ସେମିତି କିଛି ଅସୁବିଧା ନାହିଁ। ଆଉ ଏଇ ଜଗନ୍ନାଥ ପରିକ୍ରମା ତ 17 ତାରିଖରେ ହେବ, ଏହା ମଧ୍ୟ ଲାଇଭ୍ ଟେଲିକାଷ୍ଟ ହେବ ବୋଲି ଯେଉଁ କୁହାଯାଇଛି। ଏଇ ଜଗନ୍ନାଥ ପରିକ୍ରମା ହେବାର ମୁଖ୍ୟ କାରଣ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, କାହିଁକିନା ଏବେ ଜାଣିଥିବେ ପୁରୀର ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ ବହୁତ ଭଲ କାର୍ଯ୍ୟ କରାଯାଇଛି। ଯେଉଁ ତା'ର ଥିଲା ଜାଗା କଭର ହେଇକି ଥିଲା, ତାକୁ ଭଙ୍ଗାରୁଜା କରିକି ବହୁତ ତା'ର ଡେଭଲପମେଣ୍ଟ ବହୁତ ହେଇଛି। ସେଇ ଡେଭଲପମେଣ୍ଟକୁ ସାଧାରଣ ଲୋକ କେମିତି ଜାଣିପାରିବେ, ସେଥିଯୋଗୁଁ ଏଇ କାର୍ଯ୍ୟକ୍ରମ ରଖାଯାଇଛି। ଲାଇଭ୍ ଟେଲିକାଷ୍ଟ ହେବା ଦ୍ୱାରା ଯେଉଁ ସାଧାରଣ ଲୋକ ଘରୁ ବି ଗରିବ ଲୋକ ଗାଁରୁ ଯାଇପାରିବେ ନାହିଁ ପୁରୀ ଦେଖିବା ପାଇଁ, ସେମାନେ ମଧ୍ୟ ଜାଣିପାରିବେ ପୁରୀ ଜଗନ୍ନାଥ ମନ୍ଦିର ଚତୁଃପାର୍ଶ୍ୱ କେତେ ଇମ୍ପ୍ରୁଭମେଣ୍ଟ ହେଇପାରିଛି ଆଉ ସରକାର ଆମ ଜଗନ୍ନାଥ ସଂସ୍କୃତିକୁ ବଞ୍ଚାଇବା ପାଇଁ କେତିକି ପ୍ରୟାସ କରୁଛନ୍ତି, ସେମାନେ ଲୋକମାନଙ୍କ ପାଖରେ ଜାଣିବା ନିହାତି, ଖବର ପହଞ୍ଚିବା ନିହାତି ଦରକାର। ସେଥିପାଇଁ କାର୍ଯ୍ୟକ୍ରମ ରଖାଯାଇଛି। ଆପଣମାନେ ନିଶ୍ଚିନ୍ତ ଯୋଗ ଦେବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିତ ଲାଇକ୍ କରିବେ ଆଉ ଅନ୍ୟମାନଙ୍କ ସହିତ ସେୟାର କରିବେ। ଜୟ ହିନ୍ଦ।